ବିଷାକ୍ତ ନାଗ ସାପର କାମୁଡ଼ାରେ ସାପ ଧରାଳିଙ୍କର ମୃତ। ବଲାଙ୍ଗୀର ଜିଲ୍ଲା ସିନ୍ଧେକେଲାର 26 ବର୍ଷୀୟ ସନ୍ତୋଷ ଚିନ୍ଦା, ଯିଏ ଦୀର୍ଘଦିନ ଧରି ସାପ ଧରାଳି ଭାବେ ପରିଚିତ ଥିଲେ, ନାଗ ସାପ ଚୋଟରେ ଦୁଃଖଦ ଭାବରେ ପ୍ରାଣ ହରାଇଛନ୍ତି। ଅଲଣ୍ଡା ପଞ୍ଚାୟତର ବକାଗୁରା ଗାଁରେ ଗୋଟିଏ ଘରେ ସାପ ପଶିଥିବା ସୂଚନା ପାଇ ସନ୍ତୋଷ ସେଠାକୁ ପହଞ୍ଚି ସାପକୁ କାବୁ କରିଥିଲେ। ପରେ ଗାଁ ଦାଣ୍ଡରେ ଲୋକଙ୍କୁ ସାପ ଧରାର କୌଶଳ ଦେଖାଉଥିବା ସମୟରେ ବିଷାକ୍ତ ନାଗ ସାପ ତାଙ୍କ ଜିଭରେ କାମୁଡ଼ିଥିଲା। ଗୁରୁତର ଅବସ୍ଥାରେ ସେ ପ୍ରଥମେ ସିନ୍ଧେକେଲା ସିଏଚସିକୁ, ପରେ ଭବାନୀପାଟଣାକୁ ନେଇଥିବା ବେଳେ କିନ୍ତୁ ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁବରଣ କରିଥିଲେ। ଏହି ଘଟଣାକୁ ନେଇ ଭବାନୀପାଟଣା ଟାଉନ ଥାନାରେ ମାମଲା ରୁଜୁ ହୋଇଥିବା ସହ ଶବ ବ୍ୟବଚ୍ଛେଦ ପରେ ପରିବାରଙ୍କୁ ହସ୍ତାନ୍ତର କରାଗଲା। ପୂର୍ବରୁ ଟିଟିଲାଗଡ଼ର ଅନ୍ୟ ସାପ ଧରାଳି ବଜ୍ର ବାରିକ ମଧ୍ୟ ସାପ କାମୁଡ଼ାରେ ଗୁରୁତର ଅବସ୍ଥାରେ ପହଞ୍ଚିଥିବାରୁ ସାପ ଧରାଳିଙ୍କ ସୁରକ୍ଷା ପାଇଁ ପ୍ରଶାସନୀୟ ପଦକ୍ଷେପ ଦାବି ଉଠିଛି। ବ୍ୟୁରୋ ରିପୋର୍ଟ, ନା ଓଡିଶା ନ୍ୟୁଜ୍।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।